ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୋଲାଳ ଗ୍ରାମ ପଞ୍ଚାୟତର ଜାର୍ଗିଭଟା ଗ୍ରାମରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ କାର୍ଯ୍ୟରତ ରଜନୀ ସାହୁ ନାମକ ଏକ କାର୍ଯ୍ୟରତ ଥିଲେ ଅଙ୍ଗନବାଡ଼ି କର୍ମୀ। ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ନିଜ କାର୍ଯ୍ୟରୁ ଅବସର ନେଲା ପରେ ଏହି ଖାଲିଥିବା ପଦବୀରେ ବାଲିଗୁଡ଼ା ଆମର ଶିଶୁ ବିକାଶ ଯୋଜନା ଅଧିକାରୀ ମହୋଦୟା ସେ ଏହି ଖାଲିଥିବା ପଦବୀ ନିମନ୍ତେ ବିଜ୍ଞପ୍ତି ଜାରି କରିଥିଲେ। ଏହି ଗ୍ରାମରୁ ପାଖାପାଖି 12ରୁ 13 ଜଣ ଆଶାୟୀ ମହିଳାମାନେ ଏହି ପଦ ନିମନ୍ତେ ସେମାନେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ସରିତା ମଲ୍ଲିକ ନାମକ ଏକ ଗ୍ରାମର ବୋହୂଙ୍କୁ ବାଲିଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ବିଧିବଦ୍ଧ ଭାବେ ତାଙ୍କୁ ଏହି ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ ଦେଇଥିଲେ। ସେଇଦିନଠାରୁ ଏହି ଗ୍ରାମରେ ଦେଖିବାକୁ ମିଳିଛି ଜାତିଆଣ ଭିତ୍ତିକ ଏକ ଦୁଃଖର ଘଟଣା।
ଆମେ ତାଲା ଖୋଲୁ ବୋଲିକରି ଚାହୁଁଛୁ।
ଆଚ୍ଛା, କେତେ ଦିନ ହେଲା ତାଲା ପଡ଼ିଛି?
6 ମାସ ହେଲାଣି।
ବର୍ତ୍ତମାନ 6 ମାସ ହେଲା। ଆଉ ବର୍ତ୍ତମାନ କ'ଣ ଦାବି ରଖୁଛ ତମେ?
ଆମେ ଅଙ୍ଗନବାଡ଼ି ଖୋଲୁ, ପିଲାମାନେ ଆସୁ ବୋଲିକ ଚାହୁଁଛୁ।
ହଁ, ଆମ ପିଲାମାନଙ୍କ ପାଇଁ ତ ଅସୁବିଧା ହେଉଛି, ତାଲା ଖୋଲିଲେ ଏକା ଭଲ ହବ ଆଉ ସେଇଟା।
କ'ଣ ପାଇଁ ତାଲା ବନ୍ଦ ହେଇକି ଅଛି?
କ'ଣ ପାଇଁ ଗାଁ ବାଲା ପକାଇଛନ୍ତି ତ ଆମେ ଜାଣୁନାହିଁ।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ଦାବି ରଖୁଛ ତମେ?
ଆମେ ସେଣ୍ଟର ଖୋଲିଲେ ଏକା ଆମେ ସୁବିଧା ହବ, ଆମ ପିଲାମାନଙ୍କୁ ବି ସୁବିଧା ହବ, ଆମକୁ ବି ସୁବିଧା ହବ।
ଦୀର୍ଘ 4 ମାସରୁ ଅଧିକ ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ଏପରି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ଜାର୍ଗିଭଟା ଅଙ୍ଗନବାଡ଼ି କେନ୍ଦ୍ରରେ। ଆଜକୁ ପ୍ରାୟ 4 ମାସରୁ ଅଧିକ ଦିନ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଗ୍ରାମବାସୀ ଜାତିଆଣକୁ କେନ୍ଦ୍ର କରି ଜୋର ଜବରଦସ୍ତି ତାଲା ପକାଇ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ରଜନୀ ସାହୁ ନିଜ ଶରୀରରେ ଅସୁସ୍ଥତା ନେଇ ନିଜ କାର୍ଯ୍ୟରୁ ଅବସର ନେବା ପରେ ସେହି କେନ୍ଦ୍ର ନିମନ୍ତେ ବାଲିଗୁଡ଼ା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ଦିଆଯାଇଥିଲା। ପାଖାପାଖି 10ରୁ 12 ଜଣ ଆଶାୟୀ ପ୍ରାର୍ଥୀ ଏହି ଖାଲି ଥିବା ପଦବୀ ନିମନ୍ତେ ଆବେଦନ କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଶିଶୁ ବିକାଶ କାର୍ଯ୍ୟାଳୟ ସରିତା ମଲ୍ଲିକଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ତାହାରି ପ୍ରତିବାଦରେ ଗ୍ରାମର କିଛି ଲୋକ ଜାତିଆଣକୁ କେନ୍ଦ୍ର କରି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ବନ୍ଦ କରିଦେଇଥିବା ଦେଖାଦେଇଛି। ଶିଶୁ ବିକାଶ ଯୋଜନା ସୁପରଭାଇଜର ଗ୍ରାମବାସୀଙ୍କୁ ବୁଝେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଦେଖାଦେଇଛି, ଯାହାଦ୍ୱାରା ଗ୍ରାମର ଅନେକ କୋମଳମତୀ ଶିଶୁମାନେ ଶିଶୁ ଖାଦ୍ୟରୁ ବଞ୍ଚିତ ଥିବା ଜଣାପଡ଼ିଛି।
ଆମମାନେ ଯେତେବେଳେ ଏଇ ଖବର ଶୁଣି ଏଇ ଅଞ୍ଚଳକୁ ଆସିଲୁ, ଦେଖିଲୁ ଏଇ ଅଞ୍ଚଳରେ ଦୀର୍ଘ 4-5 ମାସ ହେଇଯିବ ଅଙ୍ଗନବାଡ଼ିରେ ପଡ଼ିଛି ତାଲା। ଏହି ଗ୍ରାମର କିଛି ଲୋକମାନେ ଜବରଦସ୍ତ ଜାତିଆଣକୁ ବିରୋଧୀ କରି, ସେହି ଅଙ୍ଗନବାଡ଼ି କର୍ମୀଙ୍କୁ ବିରୋଧୀ କରି ଏମାନେ ଜବରଦସ୍ତ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଛନ୍ତି ତାଲା।
ମୋ ନାଁ ସରିତା ମଲ୍ଲିକ ଆଉ ମୁଁ ଜାର୍ଗିଭଟା ଅଙ୍ଗନବାଡ଼ି କର୍ମୀ। ମୋ ଆଗରୁ ରଜନୀ ସାହୁ ଦିଦି ଥିଲେ, ଆଉ ତାଙ୍କେ ରିଜାଇନ୍ ଦେଇକି ପଳେଇଲେ। ପଳେଇଲା ପରେ ଆଉ ଅନଲାଇନ୍ରେ ବାହାରିଲା, ସେଇଠୁ ମୁଁ ପକେଇଲି। ସେ 10-12 ଜଣ ଲୋକ ଏମିତି ପକେଇଲେ। ପକେଇ ସାରିଲା ପରେ ମୋର ସେ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ମୁଁ ମୋର ସେ ନାଁ ବାହାରିଲା, ସେଠି ମୁଁ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଇସାରିଲା ପରେ ଏଇଠି କିଛି ଦିନ ଅଙ୍ଗନବାଡ଼ି ଚାଲିଲା। ଚାଲିଲା ପରେ ଯେଉଁଦିନ ସୁପରଭାଇଜର ଦିଦି ଚାର୍ଜ ଦେବାକୁ ଆସିଥିଲେ, ସେ ସମୟରେ କିଛି ଗାଁ ଲୋକ ଆସି ଏ ଅନୁଷ୍ଠାନକୁ ବନ୍ଦ କରିଦେଲେ। ଆଉ କରିସାରିଲା ପରେ ଏଇଠି ବାହାରେ ସବୁ ଇମ୍ୟୁନାଇଜେସନ୍ VHND ସବୁ ଚାଲୁଛି। ଆଉ
କ'ଣ ପାଇଁ ବନ୍ଦ କଲେ ତାଲା? କ'ଣ ପାଇଁ ତାଲା?
ଆଜ୍ଞା, ଜାତିଭେଦକୁ ଏମିତି କରିକି ସବୁ ବନ୍ଦ କରିଛନ୍ତି ଆଜ୍ଞା। ଏ ଦିଦିଟା ନ ହଉ, ଆଉ ଅନ୍ୟ ଜଣେ ଦିଦିଟା ହଉ କହି କହୁଛନ୍ତି ଆଜ୍ଞା।
ଅନେକ ଥର ଅଙ୍ଗନବାଡ଼ି କର୍ମୀ CDPO ସୁପରଭାଇଜରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କର ଜିଦ୍ରେ ଅଟଳ, ଯଦ୍ୱାରା ଏହି ଅଞ୍ଚଳରେ ଥିବା ଶିଶୁମାନେ, ପ୍ରସୂତି ମାଆମାନେ, ଗର୍ଭବତୀ ମାଆମାନେ ଆଉ ସେମାନଙ୍କର ସେବା ପାଇବାରୁ ବଞ୍ଚିତ ଅଟନ୍ତି। ଆମମାନଙ୍କର ଏତିକି ନିବେଦନ, ସରକାର ଏହାର ସମାଧାନ କରନ୍ତୁ, ଜାତିଆଣକୁ ବିରୋଧୀ କରୁଥିବା ଲୋକମାନଙ୍କୁ ବୁଝାନ୍ତୁ, ଯେପରି ଏହି ଅଙ୍ଗନବାଡ଼ି କେନ୍ଦ୍ର ପୁନର୍ବାର ଖୋଲିବ, ପିଲାମାନେ ଆସିବେ, ଆମମାନଙ୍କର ଗର୍ଭବତୀ ପ୍ରସୂତି ମାଆମାନେ ସେମାନଙ୍କର ସେବା ପାଇପାରିବେ, ସେଥି ନିମନ୍ତେ ସରକାର ଧ୍ୟାନ ଦେବା ଉଚିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।